କଟକରେ ସତୀଚୌରା ମଶାଣିରେ ଲିଭୁନି ଜୁଇ। ଦୈନିକ ଦାହ ହେଉଛି 20ରୁ ଅଧିକ ଶବ। କର୍ମଚାରୀଙ୍କ ସୂଚନା, ଗତ 15 ଦିନରେ ସତ୍କାର ହୋଇଛି 381 ମୃତଦେହ। ଆଶା ଦେଖାଇଲା ଭାରତର ନୂଆ କରୋନା ଔଷଧ। ଡିଆରଡିଓ ପ୍ରସ୍ତୁତ 2DG ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲେ ସରକାର। ମଧ୍ୟମ ଓ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ହେବ ବ୍ୟବହାର। 2.5 ଦିନରେ ସୁସ୍ଥ ହୋଇପାରେ ରୋଗୀ, ହ୍ରାସ କରିବ ଅକ୍ସିଜେନ ଆବଶ୍ୟକତା। ଆଉ ହନ୍ତସନ୍ତ ହେବେ ନାହିଁ ରୋଗୀ। କରୋନା ଚିକିତ୍ସା ପାଇଁ ବଦଳିଲା ହସ୍ପିଟାଲର ନିୟମ। ଆଡମିସନ ପାଇଁ ବାଧ୍ୟତାମୂଳକ ହେବ ନାହିଁ କୋଭିଡ ପଜିଟିଭ ରିପୋର୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ। କିପରି ହେବ ଯୁକ୍ତ 2 ନାମଲେଖା? ମେଧାବୀଙ୍କୁ ଭଲ ଶିକ୍ଷାନୁଷ୍ଠାନରେ ଆଡମିସନ ସୁଯୋଗ ଦେବା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଚର୍ଚ୍ଚା। ମନ୍ତ୍ରୀ କହିଲେ, ମ୍ୟାଟ୍ରିକ ରେଜଲ୍ଟ ବାହାରିବା ପରେ ହେବ ନିଷ୍ପତ୍ତି। ଜୁନ୍ 30 ସୁଦ୍ଧା ବାହାରିବ ପରୀକ୍ଷା ଫଳ। କରୋନା ଟେଷ୍ଟ ବି ନକଲି। ପୁରୀ କାକଟପୁରରେ ନକଲି ଆରଟିପିସିଆର ରିପୋର୍ଟ ରାକେଟ। ଲ୍ୟାବ ମାଲିକଙ୍କୁ ଗିରଫ କଲା ପୋଲିସ। ମୋଟା ଅଙ୍କର ଟଙ୍କା ନେଇ ଦେଉଥିଲା ନକଲି ରିପୋର୍ଟ। କରୋନାର ଦ୍ୱିତୀୟ ଲହରରେ ଗାଁରେ ବ୍ୟାପୁଛି କରୋନା। ପଛୁଆ ଅଞ୍ଚଳରେ ପ୍ରାୟ 40 ଲକ୍ଷ ଲୋକ ଆକ୍ରାନ୍ତ। ଗତବର୍ଷ 16 ସେପ୍ଟେମ୍ବର ସୁଦ୍ଧା ରୋଗରେ ପଡ଼ିଥିଲେ 9.5 ଲକ୍ଷ ଗାଁ ଲୋକ। ଦ୍ୱିତୀୟ ଲହରରେ 4 ଗୁଣା ବଢ଼ିଗଲା ସଂଖ୍ୟା। ଦ୍ୱିତୀୟ ଲହରରେ ରକ୍ତ ଜମାଟ କରୁଛି କରୋନା। 71% ମୃତ୍ୟୁ ପାଇଁ ପାଲଟିଛି କାରଣ। ଫୁସଫୁସ ଓ ହୃଦୟରେ ବାନ୍ଧୁଛି ରକ୍ତ ଜମାଟ। ରକ୍ତ ପତଳା କରିବା ପାଇଁ ଦିଆଯାଉଛି ଔଷଧ। ରାଜ୍ୟ ସରକାରଙ୍କର ଅର୍ଡର ଅନୁସାରେ ପ୍ରଥମ କରି ପହଞ୍ଚିଲା ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଟିକା। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲା 1 ଲକ୍ଷ ଟିକା। 3 କୋଟି 77 ଲକ୍ଷ କୋଭିସିଲ୍ଡ ଟିକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅର୍ଡର ଦେଇଛି ଓଡ଼ିଶା। ବର୍ତ୍ତମାନ ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଏହାରି ଭିତରେ କଟକରୁ ଆସିଛି ଏକ ଚିନ୍ତାଜନକ ଖବର, ଯାହା ଦେଖିବା ପରେ ଆପଣ ବି ଚିନ୍ତା କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ କରୋନା କାରଣରୁ ଦୈନିକ ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତକଙ୍କ ସଂଖ୍ୟା। ଏହାରି ଭିତରେ କଟକରେ ସତୀଚୌରା ମଶାଣିରେ ଲିଭୁନି ଜୁଇ। ଦୈନିକ ବଢ଼ିବାରେ ଲାଗିଛି ସତ୍କାର ହେଉଥିବା କୋଭିଡ ମୃତକଙ୍କ ଶବ ସଂଖ୍ୟା। ଆଗ ଅପେକ୍ଷା ଏହି ସଂଖ୍ୟା ବର୍ତ୍ତମାନ ଢେର ବଢ଼ିଗଲାଣି। ଏକ ସୂଚନା ଅନୁସାରେ ସତୀଚୌରା ମଶାଣିରେ ଗତ 15 ଦିନ ମଧ୍ୟରେ 381ଟି ଶବଦାହ କରାଯାଇଛି। ଏହାକୁ ହିସାବକୁ ନେଲେ ଦୈନିକ ପ୍ରାୟ 25ଟି ଶବଦାହ କରାଯାଉଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ କଟକରେ ସତୀଚୌରା ମଶାଣିରେ ଦୈନିକ ଶବଦାହ ସଂଖ୍ୟା ବଢ଼ିବା ଏକ ଭିନ୍ନ ଦିଗକୁ ଦର୍ଶାଉଛି। ତେବେ କଟକରେ କେବଳ ଗୋଟିଏ ମଶାଣିର ଚିତ୍ର, ଅନ୍ୟ ମଶାଣିର ଦୈନିକ ଶବଦାହ ସଂଖ୍ୟାକୁ ବିଚାରକୁ ନେଲେ ଦୈନିକ ମୃତ୍ୟୁ ସଂଖ୍ୟା ଓ କୋଭିଡ ଜନିତ ମୃତ୍ୟୁ ସଂଖ୍ୟାର ହିସାବ ନିଶ୍ଚିତ ଅଧିକ ରହିବ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଶବଦାହର କଥା ଆସୁଛି, ସେହି ସମୟରେ ଅନେକ ସମୟରେ ଦେଖିବାକୁ ମିଳିଛି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟରେ ଅନେକ ସମୟରେ ଆମେ ଦେଖିଛେ ଯେ ଶବଦାହ ଅତ୍ୟଧିକ ଭାବରେ ହେଉଛି। ସେ ପ୍ରକାରର ଚିତ୍ର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ପ୍ରକାର ଚିତ୍ର ଆମେ ଦେଖାଉଛୁ ଯେ ସତୀଚୌରାରେ ପ୍ରତିଦିନ ଯଦି ହିସାବ କରାଯାଏ 25ରୁ ଅଧିକ ଶବ ଦାହ କରାଯାଉଛି। ସେଥିରୁ କରୋନା ସଂକ୍ରମିତଙ୍କ ସଂଖ୍ୟା କେତେ ଏବଂ ଅନ୍ୟ ସଂଖ୍ୟା କେତେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନର ଯଦି କଥା କହିବା, ଆମେ ପୂର୍ବରୁ ସୁନ୍ଦରଗଡ଼ର ଚିତ୍ର ମଧ୍ୟ ଦେଖେଇଥିଲୁ। ସୁନ୍ଦରଗଡ଼ରେ ମଧ୍ୟ ଶବଦାହ ସଂଖ୍ୟା ବଢ଼ିଛି ଏବଂ ଆହୁରି ଅନେକ ଚିତ୍ର ରାଜ୍ୟ ସାରାରୁ ଆସୁଛି, ଯେଉଁ ସମୟରେ ଦେଖିବାକୁ ମିଳୁଛି ଯେ ଶବ ସତ୍କାର କେହି କରୁନାହାନ୍ତି କରୋନା ରୋଗୀଙ୍କୁ। ସେଇଥିପାଇଁ ଅନେକ ଭାବରେ ପ୍ରଶାସନିକ କର୍ମଚାରୀ ଏବଂ ସାଧାରଣ ସ୍ୱେଚ୍ଛାସେବୀ କର୍ମଚାରୀମାନେ ଶବଦାହ କରୁଛନ୍ତି।
ଲାଷ୍ଟ 4 ଦିନ ଯଦି କଥା କହିବେ, ଆମର 44 ଲେଖା କଣ୍ଟିନ୍ୟୁ କରୁଥିଲା, ମଝିରେ ଫଲ୍ କଲା, 43 ହେଲା, କାଲି 51 କମ୍ପ୍ଲିଟ୍ ହେଲା। କିନ୍ତୁ ରୋଗୀ ବଢ଼ିବାର କାରଣ ଇଏ ଯେଉଁ କର୍ପୋରେଟ୍ ଆଉ ଘରୁ ଯେଉଁ ହୋମ୍ ଆଇସୋଲେସନରେ ରହୁଛନ୍ତି, ଡେଥ୍ ହେଇଯାଉଛି, ଏସ୍ସିବିରୁ ଆସୁଛି, କର୍ପୋରେଟ୍ ହସ୍ପିଟାଲ, ବିଭିନ୍ନ ହସ୍ପିଟାଲ, ତେବେ ରୋଗୀ ବଢ଼ି ଯାଉଛନ୍ତି। ତେବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି। କାଲି କିନ୍ତୁ ଆମେ 51 କମ୍ପ୍ଲିଟ୍ କରିଥିଲୁ।
ଅଧିକ ଆଲୋଚନା ପାଇଁ କଟକ ସତୀଚୌରା ସାମ୍ନାରୁ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସୁଛି ଯେ ସତୀଚୌରାରେ ଶବଦାହ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଅନେକ ବନ୍ଧୁ କୁହନ୍ତୁ କିମ୍ବା କଟକରେ ରହୁଥିବା ଅନେକ ଲୋକ ଏ ପ୍ରକାରର କଥା ଆମକୁ ଜଣେଇଥିଲେ ମଧ୍ୟ ଯେ ସତୀଚୌରା ରାସ୍ତାରେ ଯିବା ସମୟରେ ଅନେକ ଶବଦାହ ହେଉଥିବାର ଦେଖୁଛୁ। କ'ଣ ରହିଛି ଗ୍ରାଉଣ୍ଡ ରିଆଲିଟି, ସୌମ୍ୟରଞ୍ଜନ?
ଦେଖନ୍ତୁ ମାନସ, ଆପଣ ଏ ଖବରଟି ପ୍ରଥମେ ଏଥିପାଇଁ ଆଲୋଚନା କରୁଛନ୍ତି କାହିଁକିନା ଆପଣ ଦେଖୁଛନ୍ତି ଯେତେବେଳେ ସତୀଚୌରା ଶ୍ମଶାନ କଟକର ଗୋଟିଏ ପ୍ରମୁଖ ଶ୍ମଶାନ, ଆଉ ସେଠାରେ ପାଖାପାଖି ପ୍ରତିଦିନ 40 ଏବଂ 50ଟି ଶବଦାହ କରାଯାଉଛି। ଅର୍ଥାତ୍ ପ୍ରାୟ ଆମେ ଯଦି ଆଭରେଜ ଧରିବା, ତେବେ ପ୍ରତିଦିନ 50ଟି ଶବଦାହ କରାଯାଉଛି। ତେବେ ମୂଳ କଥା ହେଉଛି, ଯେଉଁ 50ଟି ଶବଦାହ କରାଯାଉଛି ସେ ସବୁଗୁଡ଼ିକ କୋଭିଡ ରୋଗୀଙ୍କର ହିଁ ଶବଦାହ ହେଉଛି। ତେବେ ବର୍ତ୍ତମାନ ଏତେ ସଂଖ୍ୟକ ଶବଦାହ ହେଉଛି କିଭଳି? ଯଦିଓ ସବୁଦିନ ସକାଳୁ ରାଜ୍ୟ ସରକାର ବିଭିନ୍ନ ସମୟରେ ସୂଚନା ଦେଉଛନ୍ତି କି କେଉଁ ଜିଲ୍ଲାରୁ କେଉଁ ରୋଗୀ ପ୍ରାଣ ହରାଇଲେ, ଏସବୁ ବାଦ ଅନ୍ୟ ଜିଲ୍ଲାର ରୋଗୀ ଯଦି କଟକରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ମୃତ୍ୟୁବରଣ ହେଉଛି, ତେବେ ତାଙ୍କର ମଧ୍ୟ ଶବଦାହ କଟକ ସତୀଚୌରା ଶ୍ମଶାନ କରାଯାଉଛି ଏବଂ ଏଥିସହିତ କିଛି ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର ମଧ୍ୟ ଏଠାରେ ଶବଦାହ କରାଯାଉଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ କଟକର ଗୋଟିଏ ପ୍ରମୁଖ ସ୍ଥାନରେ ଅଛି ସତୀଚୌରା ଛକରେ ସତୀଚୌରା ଶ୍ମଶାନ। ତା ଛଡ଼ା ଯଦି କଟକର ଗ୍ରାମାଞ୍ଚଳ କଥା କହିବା, ସେଠି ମଧ୍ୟ ଯଦି କୌଣସି ବ୍ୟକ୍ତି କୋଭିଡରେ ପ୍ରାଣ ହରାଉଛି, ତେବେ ତାର ମଧ୍ୟ ଶବଦାହ କରିବାକୁ ତାକୁ ଏଠାକୁ ଅଣାଯାଉଛି। ତେଣୁ ମୋଟ ଉପରେ ଯେତେବେଳେ ଆମେ ପ୍ରତିଦିନ ଦେଖୁଛୁ କି କଟକ ସତୀଚୌରା ଶ୍ମଶାନରେ ପାଖାପାଖି 40ରୁ 50 ଶବଦାହ କରାଯାଉଛି, ତେଣୁ ଏଇଠି ମୁଣ୍ଡକୁ ଚିନ୍ତା ଆସୁଛି ଯେ ବାସ୍ତବିକ କରୋନା କେତେ ଲୋକଙ୍କର ପ୍ରାଣ ନ ନେଉଛି ଏବଂ କରୋନା ସତରେ କେତେ ସାଂଘାତିକ ନୁହଁ। ତେଣୁ ବର୍ତ୍ତମାନ ମୋଟ ଉପରେ ଆମେ କହିପାରିବା ଯେ ଯେତେ ଜଣଙ୍କର ମଧ୍ୟ ମୃତ୍ୟୁ ଘଟୁଛି ସମସ୍ତେ କୋଭିଡ ରୋଗୀ ଏବଂ ତାକୁ ଯଦି ଆମେ ଆଉ ଟିକେ ମେଡ଼ିକାଲ ସୋର୍ସରୁ ଟିକେ ଆନାଲିସିସ୍ କରିବା, ତେବେ କେଉଁ ନା କେଉଁଠି ସମସ୍ତେ କୋଭିଡର ଯଦିଓ ଗୁରୁତର ରୋଗୀ ନୁହନ୍ତି, ତେବେ କୋଭିଡ ରୋଗ ସେମାନଙ୍କୁ ଆକ୍ରାନ୍ତ ହେଲା ପରେ ସେମାନଙ୍କର ଯେଉଁ ଅନ୍ୟ ରୋଗ ଥିଲା ସେ ଅନ୍ୟ ରୋଗ ଗୁଡ଼ିକର ମାତ୍ରା ମଧ୍ୟ ବଢ଼ିଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ଘଟୁଛି ଏବଂ ସେମାନଙ୍କୁ କଟକ ସତୀଚୌରା ଆଣି ସେମାନଙ୍କୁ ଶେଷକୃତ୍ୟ କରାଯାଉଛି। ଏବେ ବଡ଼ କଥା ହେଉଛି, ବିଭିନ୍ନ ଗ୍ରାମାଞ୍ଚଳକୁ ଯଦି ସେମାନଙ୍କର ଡେଡ୍ ବଡିକୁ ପଠାଇ ଦିଆଯିବ, ତେବେ ନିହାତି ଏବେ କଟକ ସତୀଚୌରାରେ ଶବଦାହ ସଂଖ୍ୟା କମିଯାଇପାରେ। ହେଲେ ଏହାରି ଭିତରେ ଗୋଟେ ବଡ଼ ଦୁର୍ବଳତା ସୃଷ୍ଟି ହେବ କି ଯଦି ଆମେ କୋଭିଡ ରୋଗୀର ଶବ ତାଙ୍କ ଗାଁ କିମ୍ବା ତାଙ୍କ ଜିଲ୍ଲାକୁ ପଠାଇବା, ତେବେ କେଉଁ ନା କେଉଁଠି ସଂକ୍ରମଣ ଆହୁରି ବଢ଼ିଯିବାର ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହେବ। ତେଣୁ ଯଦିଓ ବର୍ତ୍ତମାନ କଟକର ଏହି ପ୍ରମୁଖ ସତୀଚୌରା ଶ୍ମଶାନରେ ଏକାଧିକ ଲୋକଙ୍କର ଶବଦାହ କରାଯାଉଛି ଏବଂ ସଂଖ୍ୟା ଯାହା କୁହାଯାଉଛି 40ରୁ 50, ତେଣୁ ନିହାତି ବି ଇଏ ଚିନ୍ତା ତ ବଢ଼ାଉଛି, ହେଲେ ଏହାର କୌଣସି ବିକଳ୍ପ ନାହିଁ। ଏବଂ ଯେଉଁମାନେ ଏଠାରେ ଶବଦାହ କାର୍ଯ୍ୟରେ ନିୟୋଜିତ ଅଛନ୍ତି ତାଙ୍କ ସହ ଯାହା ଆମେ ଆଲୋଚନା କରିଥିଲୁ ଏବଂ ସେ ଯାହା କହୁଛନ୍ତି କି ଯେତେ ସଂଖ୍ୟକ କାଠ ଏବଂ ଯେତେ ସଂଖ୍ୟକ କର୍ମଚାରୀ ଅଛନ୍ତି, ପାଖାପାଖି ସେମାନେ ଦୈନିକ 70ରୁ 80 ଶବଦାହ ମଧ୍ୟ କରିପାରିବେ। ହେଲେ ବର୍ତ୍ତମାନ ସମୟରେ ସେମାନେ ଦୈନିକ 40ରୁ 50 ଶବଦାହ କରୁଛନ୍ତି ଏବଂ ସତୀଚୌରା ଶ୍ମଶାନ ବାହାରେ ମଧ୍ୟ ଆପଣ ଯାହା ଭିଜୁଆଲରେ ଦେଖୁଛନ୍ତି କି ବିପୁଳ ପରିମାଣର କାଠ ମଧ୍ୟ ଗଦା ହୋଇ ଥୁଆ ହେଇଛି। ଅର୍ଥାତ୍ ଗୋଟିଏ ଶବଦାହ ପରେ ଆଉ ଗୋଟିଏ ଶବଦାହ କେତେବେଳେ ଆସିବ ତାହା ବର୍ତ୍ତମାନ କେହି ଜାଣିନାହାନ୍ତି।
ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ସତୀଚୌରା ସ୍ଥାନରେ ଅନ୍ୟ ଲୋକଙ୍କ ସହିତ କଥା ହୋଇଥିଲେ କିମ୍ବା ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କ ସହିତ କଥା ହୋଇଥିଲେ, ସେମାନେ କିଛି ସ୍ପଷ୍ଟ କହିଛନ୍ତି କି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି 40ରୁ 50 ଜଣ, ସେମାନେ ସମସ୍ତେ କରୋନା ରୋଗୀ? ଏ ପ୍ରକାରର କିଛି ସ୍ପଷ୍ଟୋକ୍ତି ଆସିଛି କି? କିଛି ପ୍ରମାଣ ତାର ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ପ୍ରମାଣ ରହିଛି, ଯେଉଁମାନେ ଶବଦାହରେ ନିୟୋଜିତ ଅଛନ୍ତି ତାଙ୍କ ସହିତ ଆଲୋଚନା ବେଳେ ଆମେ ଏତିକି ସ୍ପଷ୍ଟ ହୋଇପାରୁଛୁ, ଏତିକି ଦୃଢ଼ ସହିତ କହିପାରୁଛୁ କି ଯେଉଁ 40-50ଟି ଶବଦାହ କରାଯାଉଛି ସେ ସବୁଗୁଡ଼ିକ କୋଭିଡ ରୋଗୀ। ତେଣୁ ଏଥିରୁ ଅନୁମାନ କରାଯାଉଛି କି କଟକ ସତୀଚୌରାରେ ବର୍ତ୍ତମାନ କେବଳ କୋଭିଡ ରୋଗୀଙ୍କର ହିଁ ଶବଦାହ କରାଯାଉଛି, ଯାହାକି ସଂଖ୍ୟା ଶୁଣିଲେ ମନକୁ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି ଏବଂ ଚିନ୍ତା ଲାଗୁଛି କି ସତରେ କରୋନା କେତେ ମହାମାରୀ। ଏବଂ ଏଇସବୁ ଭିତରୁ ଯାହା ମୁଁ ଆପଣଙ୍କୁ କହୁଥିଲି କି ସେଇ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି କିମ୍ବା ଯେଉଁମାନେ ଏଇ ଖବର ଜରିଆରେ, ଯେଉଁମାନେ ଏଇ ଖବର ବର୍ତ୍ତମାନ ଆମ ଚ୍ୟାନେଲ ଜରିଆରେ ଦେଖୁଛନ୍ତି, ସେମାନଙ୍କ ମନକୁ ମଧ୍ୟ ପ୍ରଶ୍ନ ଆସିପାରେ କି ଗୋଟେ ମଶାଣିରେ ପ୍ରତିଦିନ 40ରୁ 50 କୋଭିଡ ରୋଗୀଙ୍କ ଶବଦାହ ହେବା କେଉଁ ନା କେଉଁଠି ଚିନ୍ତାଜନକ ସ୍ଥିତିରେ ପକାଇଛି କି ସତରେ କରୋନା ମହାମାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମାନବ ସମାଜକୁ କବଳିତ କରୁଛି। ହେଲେ ଏହାରି ଭିତରେ ଗୋଟିଏ କଥା ଆସିପାରେ, ଯେତେବେଳେ ଆମେ ସଂଖ୍ୟାକୁ ନେଇ ଟିକେ ଦ୍ୱନ୍ଦ୍ୱ ପ୍ରକାଶ ପାଉଛି, ଯଦି 40ରୁ 50 ଶବଦାହ କଟକର ସତୀଚୌରା ଶ୍ମଶାନରେ କରାଯାଉଛି, ତେବେ ମୃତ୍ୟୁ ସଂଖ୍ୟା ଆମେ ପ୍ରତିଦିନ ଏତେ କମ୍ କାହିଁ ଦେଖୁଛୁ? ଦେଖନ୍ତୁ ମାନସ, ଇଏ ଆର ଗୋଟେ ବଡ଼ କାରଣ ହେଉଛି ଯେହେତୁ ବିଭିନ୍ନ ଜିଲ୍ଲା ଅର୍ଥାତ୍ ଅନ୍ୟ ଜିଲ୍ଲାରେ ମଧ୍ୟ କୋଭିଡ ରୋଗୀଙ୍କର ଯେତେବେଳେ କଟକରେ ମୃତ୍ୟୁ ଘଟୁଛି, ସେହି ସମୟରେ ତାଙ୍କର ଶବଦାହ ଏଇଠି କରାଯାଉଛି। ତେଣୁ ସେଗୁଡ଼ିକ ମଧ୍ୟ ସେଇ 40-50 ଭିତରେ ହିଁ ତାକୁ ଗଣତି କରାଯାଉଛି। ତେଣୁ କଟକରେ ଯେଉଁ ଶବଦାହ କରାଯାଉଛି, ନିହାତି ରୂପେ ଜିଲ୍ଲା ବାହାରର ମଧ୍ୟ ଶବ ରହିଛି, କଟକ ଗ୍ରାମାଞ୍ଚଳର ଶବ ରହିଛି, କି କିଏ ଯଦି ହୋମ୍ ଆଇସୋଲେସନ୍ ରହି ମଧ୍ୟ ତାର ମୃତ୍ୟୁ ଘଟୁଛି, ଅର୍ଥାତ୍ ସେ ହୋମ୍ ଆଇସୋଲେସନ୍ ଅଛି, ସେ ମେଡ଼ିକାଲକୁ ଯାଇନାହିଁ, ତଥାପି ତାର ମୃତ୍ୟୁ ଘଟିଲା, ସେ ସବୁକୁ ମଧ୍ୟ ଏଠାରେ ଦାହ କରାଯାଉଛି। ତେଣୁ ଯଦି ଆମେ ୟାକୁ ଜିଲ୍ଲା ୱାଇଜ୍ ଯଦି ଡିଭାଇଡ଼ କରୁଛେ, ଆମକୁ ସଂଖ୍ୟା କମ୍ ଲାଗୁଛି। ହେଲେ ଯଦି ଆମେ ସତୀଚୌରା ଶ୍ମଶାନକୁ ଟିକେ ନଜରକୁ ଦେବା, ତେବେ ନିହାତି ଏବେ 40ରୁ 50 ଶବଦାହ ପ୍ରତିଦିନ ନିହାତି ରୂପେ ଚିନ୍ତା ବଢ଼ାଉଛି। ଏବଂ ଯେଉଁମାନେ ଏଇ ଶବଦାହ କାମରେ ନିୟୋଜିତ ଅଛନ୍ତି, ସେମାନେ ଏଭଳି ମଧ୍ୟ ଆଶା କରିଛନ୍ତି କି ପୂର୍ବଥର ଗତ ବର୍ଷ ମଧ୍ୟ ସେମାନେ ଏଇଠାରେ 50-60 ଶବ ଏଇଭଳି ସେମାନେ ପ୍ରତିଦିନ ସେମାନଙ୍କର ଶବଦାହ କରୁଥିଲେ। ତେଣୁ ବର୍ତ୍ତମାନ କଟକ ସତୀଚୌରା ଯାହା ଶ୍ମଶାନର ଯାହା କ୍ୟାପାସିଟି ରହିଛି, ଦୈନିକ ପାଖାପାଖି 80ଟି ଶବଦାହ କରିବା ପାଇଁ ଯାହା ଯାହା ସରଞ୍ଜାମ ଦରକାର ସେ ସବୁ ବ୍ୟାପକ ପରିମାଣର ମହଜୁଦ ଅଛି। ଏବଂ ମାନସ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗୋଟିଏ ରୋଗୀ ମହାମାରୀରେ ମରୁଛି ଏବଂ ତା ଆତ୍ମୀୟମାନେ ଶ୍ମଶାନକୁ ଆସୁଛନ୍ତି ଏବଂ ସେହି ସମୟରେ ଯଦି ଶବଦାହ ଠିକ ଭାବେ ନ ହୁଏ, ତାଙ୍କ ଆତ୍ମାକୁ ଆହୁରି ଗଭୀର କ୍ଷତି ପହଞ୍ଚିବ।
ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ସତୀ ଚୌରାର କ୍ଷମତା କେତେ ଏବଂ କ୍ଷମତା ଠାରୁ ଅଧିକ ଶବ ସେଠାରେ ଦାହ କରାଯାଉଛି କି? ଏଠି ଏଇ କଥା ବି ମଧ୍ୟ ଆସୁଛି ଯେ ସତୀ ଚୌରାର କ୍ଷମତା କେତେ ରହିଛି, କାରଣ ଆମେ ସାରା ଦେଶରେ ଦେଖିଛୁ ଯେ ଶବ ଜଳାଇବା ପାଇଁ ଲାଇନ ଲାଗୁଛନ୍ତି ଲୋକ। ସତୀ ଚୌରାରେ ସେ ପ୍ରକାର ପରିସ୍ଥିତି ଆସିଛି କି?
ମାନସ, ଦେଖନ୍ତୁ, ସତୀଚୌରାରେ ସେ ପ୍ରକାର ପରିସ୍ଥିତି ଆସିନାହିଁ, କାହିଁକିନା ସତୀଚୌରା ଶ୍ମଶାନର ବର୍ତ୍ତମାନ ଯାହା କ୍ଷମତା ରହିଛି, ସେମାନେ 70ରୁ 80 ଶବ ପ୍ରତିଦିନ ସେମାନେ ଶବଦାହ କରିପାରିବେ। ଏବଂ ଏଥିସହିତ ଯେଉଁ କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି, ପାଖାପାଖି 30 ଜଣ କର୍ମଚାରୀ ପ୍ରତି ସିଫ୍ଟରେ ସେମାନେ ନିୟୋଜିତ ହେଉଛନ୍ତି। ଅର୍ଥାତ୍ 30 ଜଣ କର୍ମଚାରୀ ଯଦି ଏକା ସାଙ୍ଗରେ ମଧ୍ୟ 2, 4 କିମ୍ବା 3ଟି କିମ୍ବା 6, 7ଟି ମଧ୍ୟ ଯଦି ମରଶରୀର ଆସୁଛି, ତେବେ ତାକୁ ମଧ୍ୟ ସେମାନେ ଚାହିଁଲେ ସେମାନେ ଶବଦାହ କରିପାରିବେ। ଅର୍ଥାତ୍ ପର୍ଯ୍ୟାପ୍ତ ପରିମାଣର ଲୋକ ମହଜୁଦ ଅଛନ୍ତି, ପର୍ଯ୍ୟାପ୍ତ ପରିମାଣର ଜିନିଷ ଯାହା ଦରକାର ତାହା ମଧ୍ୟ ମହଜୁଦ ଅଛି। ତେଣୁ ଏସବୁ ଥିବା ଦ୍ୱାରା କମ୍ ସେ କମ୍ ମହାମାରୀରେ ଗୋଟିଏ ଲୋକର ମୃତ୍ୟୁ ପରେ ତାର ଶବଦାହରେ କୌଣସି ବ୍ୟତିକ୍ରମ କିମ୍ବା କୌଣସି ତ୍ରୁଟି ହେଉନାହିଁ। ଏବଂ ମାନସ, ମୁଁ ଯାହା କହୁଥିଲି, ମହାମାରୀରେ ଗୋଟିଏ ଲୋକର ମୃତ୍ୟୁ ପରେ ତା ପରିବାର ବର୍ଗ ଯେଉଁ ଗଭୀର ଶୋକରେ ଥାନ୍ତି, ଯଦି ସେହି ସମୟରେ ଶବଦାହରେ ମଧ୍ୟ କୌଣସି ତ୍ରୁଟି କିମ୍ବା ଆମେ କହିପାରିବା ବ୍ୟତିକ୍ରମ ସୃଷ୍ଟି ହେବ, ନିହାତି ଭାବେ ସେ ପରିବାରକୁ ସେ ଆହୁରି ଦୁଃଖ ଦେବ। ତେଣୁ ମୋଟ ଉପରେ ବର୍ତ୍ତମାନ ଆମେ ଯେଉଁମାନଙ୍କୁ ହରାଉଛେ, ସେମାନେ ନିଜେ ନିଜେ କିମ୍ବା ସେମାନେ କାହାର ନା କାହାର ଆତ୍ମୀୟ ସ୍ୱଜନ, ଇଏ ଗୋଟିଏ ଗଭୀର ଦୁଃଖ, କାହିଁକିନା ଆମମାନଙ୍କ ଭିତରୁ ସେ ଧୀରେ ଧୀରେ କରୋନା ମହାମାରୀରେ ବିଦାୟ ନେଉଛନ୍ତି। ହେଲେ ତାପରେ ବି ତାଙ୍କର ଶବଦାହ ଆମେ ସୁଚାରୁ ରୂପେ କରିବା, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ କର୍ମ। ଏବଂ ଯେଉଁମାନେ ବର୍ତ୍ତମାନ ଶବଦାହରେ ନିୟୋଜିତ ଅଛନ୍ତି, ଆପଣ ଜାଣିବେ କି ସେମାନେ ମଧ୍ୟ ପିପିଇ କିଟ୍ ପିନ୍ଧି କାମ କରୁଛନ୍ତି। ତେଣୁ ମଣିଷ ମଣିଷର ଶବଦାହ କରୁଛି, ମଣିଷ ମଣିଷକୁ ଏହି ସମୟରେ ସାହାଯ୍ୟ କରୁଛି। ତେଣୁ ସେତିକି ସମୟ ଆସିଛି କି ଆମେ ମହାମାରୀ ସହିତ ଯେତେ ଦୁଃଖ ଦୃଶ୍ୟ ଗୁଡ଼ିକ ଦେଖି ଚାଲିଛୁ, ସେଇ ପରିମାଣରେ ଆମେ ଯଦି ସଚେତନ ହେବା, ତେବେ ଆଶା କରିପାରିବା ବୋଧେ କିଛି ମାସ କିମ୍ବା କିଛି ବର୍ଷ ମଧ୍ୟରେ ଆମେ ମହାମାରୀକୁ ନିୟନ୍ତ୍ରଣ କରିପାରିବା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଯେତିକି ମୃତ୍ୟୁର ଖବର ଆସୁଛି, ସେ ମୃତ୍ୟୁକୁ ଯଦି ଆମେ ଦେଖିବା ତେବେ କଟକର ସତୀ ଚୌରାରେ ତାଠାରୁ ଅଧିକ ମଧ୍ୟ କରୋନା ସଂକ୍ରମିତଙ୍କ ମୃତ୍ୟୁ ହେଉଛି, ତାହା ସ୍ପଷ୍ଟ କୁହାଯାଇପାରେ। କାରଣ ଆମେ ଦୃଶ୍ୟ ଦେଖୁଛୁ ଯେ ପିପିଇ କିଟ୍ ପିନ୍ଧି କେତେ ଲୋକ ସାଧାରଣ ଭାବରେ ଶବଦାହ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନାର ସବୁ ନକାରାତ୍ମକ ଖବର ଭିତରେ ଆଜି ଏପରି ଏକ ଭଲ ଖବର ଆସିଛି। ଖବରଟି ହେଉଛି, ପ୍ରଥମ ଥର ପାଇଁ କରୋନାର ଏକ ଔଷଧକୁ ଭାରତ ସରକାର ମଞ୍ଜୁରୀ ଦେଇଛନ୍ତି। ବଡ଼ କଥା ହେଉଛି, ଏହି ଔଷଧକୁ ପ୍ରସ୍ତୁତ କରିଛି ଭାରତ ସରକାରଙ୍କର Defence Research and Development Organisation ବା ଡିଆରଡିଓ। ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଏହି ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାର ମଞ୍ଜୁରୀ ଦେଇଛନ୍ତି। ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲ୍ୟାବ୍ ସହ ଅନୁବନ୍ଧନ କରି ଡିଆରଡିଓ ଏହି ଔଷଧ ପ୍ରସ୍ତୁତ କରିଛି। ଏହି ଔଷଧ ମଧ୍ୟମରୁ ଗୁରୁତର ଆକ୍ରାନ୍ତଙ୍କ ଉପରେ ବ୍ୟବହାର କରାଯାଇପାରିବ। ଏହା ଏକ ପାଉଡର ରୂପରେ ପ୍ୟାକେଟ ଭିତରେ ମିଳିବ ଏବଂ ପାଣିରେ ମିଶାଇ ଏହାକୁ ପିଇବାକୁ ପଡ଼ିବ। ଏହି ଔଷଧ ଦେହ ଭିତରେ ଭୂତାଣୁର ସଂକ୍ରମଣକୁ ରୋକିବ। ହସ୍ପିଟାଲରେ ଆଡମିସନ ନେଉଥିବା ରୋଗୀଙ୍କୁ ଏହା ଶୀଘ୍ର ସୁସ୍ଥ କରୁଥିବା କ୍ଲିନିକାଲ ଟ୍ରାଏଲରେ ଦେଖାଯାଇଛି ଏବଂ ଅକ୍ସିଜେନ ଉପରେ ନିର୍ଭରତା ମଧ୍ୟ ଏହି ଔଷଧ ଦ୍ୱାରା ବେଶ କମ୍ କରାଯାଇପାରୁଛି। ବଡ଼ କଥା ହେଉଛି, ଏହାକୁ ସହଜରେ ପ୍ରସ୍ତୁତ କରାଯାଇପାରିବ ଏବଂ ସାରା ଦେଶରେ ପ୍ରଚୁର ପରିମାଣରେ ଯୋଗାଇ ଦିଆଯାଇପାରିବ। 17ଟି ହସ୍ପିଟାଲରେ 110 ରୋଗୀଙ୍କଠାରେ ଏହାକୁ ପ୍ରୟୋଗ କରାଯାଇଥିଲା ଏବଂ 2.5 ଦିନରେ ସେମାନେ ସୁସ୍ଥ ହୋଇଥିବା ରିପୋର୍ଟ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ଦେଶୀ ଟିକା ପରେ ଦେଶୀ ଔଷଧ, ଡିଆରଡିଓ ଔଷଧକୁ ମିଳିଲା ଅନୁମତି। ଦେଶରେ ବଢୁଥିବା କରୋନା ସଂକ୍ରମଣ ସଂଖ୍ୟା ଭିତରେ ସମସ୍ତଙ୍କୁ ଆଶ୍ୱସ୍ତି କଲା ଭଳି ଏକ ଖବରଟିଏ ଆସିଛି, ଯେତେବେଳେ Drug Controller General of India ବା ଡିସିଜିଆଇ କରୋନା ଚିକିତ୍ସା ପାଇଁ ଡିଆରଡିଓ ପ୍ରସ୍ତୁତ କରିଥିବା ଔଷଧର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ଅନେକ ଟିକା ଭିତରେ ପ୍ରଥମ ଥର ପାଇଁ ଆସିଛି କରୋନା ଔଷଧ।
ଡିଆରଡିଓ ଓ ସିସିଏମ୍ବିର ମିଳିତ ଉଦ୍ୟମରେ ଏହି ଔଷଧ ନିର୍ମାଣ କରାଯାଇଛି। ଏହି ଔଷଧର ନାଁ ରହିଛି 2-ଡିଅକ୍ସି ଡି ଗ୍ଲୁକୋଜ ବା 2DG। ହାଇଦ୍ରାବାଦର ଡକ୍ଟର ରେଡ୍ଡି କମ୍ପାନୀର ଲ୍ୟାବୋରେଟୋରୀରେ ଏହି ଔଷଧର ପ୍ରସ୍ତୁତି ଚାଲିଛି।
କେମିତି ଖାଇବେ ଡିଆରଡିଓର କରୋନା ଔଷଧ? ଏହି ଔଷଧ ପାଉଡର ଭଳି ଥାଏ, ଯାହାକୁ ପାଣିରେ ମିଶାଇ ଖାଇବାକୁ ହୁଏ। ଏହି ଔଷଧ ସଂକ୍ରମିତ କୋଷଗୁଡ଼ିକ ନିକଟରେ ଜମା ହେବା ପରେ ସଂକ୍ରମଣ ରୋକିବା ଦିଗରେ କାମ କରେ। ଡିଆରଡିଓର ବୈଜ୍ଞାନିକମାନେ ଗତବର୍ଷ ଏପ୍ରିଲ ମାସରେ ଏହି ଔଷଧର ପରୀକ୍ଷଣ କରିଥିଲେ। ପରୀକ୍ଷଣ ପରେ ଜଣାପଡ଼ିଥିଲା ଯେ ଏହା କରୋନା ଭୂତାଣୁକୁ ରୋକିବାରେ ସହାୟକ ହେଉଛି। ଏହି ଆଧାରରେ ଗତବର୍ଷ ମେ ମାସରେ ଏହାର ଦ୍ୱିତୀୟ ଫେଜ୍ ଟ୍ରାଏଲ୍ କରିବାକୁ ଅନୁମତି ଦିଆଯାଇଥିଲା। ଆଉ ଡିସେମ୍ବରରୁ ମାର୍ଚ୍ଚ 2021 ଭିତରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇଥିଲା।
हमने ड्रग कंट्रोलर से इसके लिए प्रार्थना की थी कि हमें क्लिनिकल ट्रायल्स की इजाज़त दी जाए और क्लिनिकल ट्रायल्स हमारे शुरू हुए मई 2020 में।
और फेज़ 2 क्लिनिकल ट्रायल्स मई 2020 से लेकर के और अक्टूबर 2020 तक चले, जिसमें कि बहुत अच्छे हमारे को इसके रिजल्ट्स मिले हैं, जिसमें पेशेंट्स को, कोविड-19 पेशेंट्स को ये ड्रग देने पे काफ़ी अच्छा फ़ायदा हो रहा है।
The drug will be very effective on the different variants also of the SARS-CoV-2 virus. So this is what we have observed, and based on the successful phase 3 clinical trial, DCGI ने हमें इस ड्रग को इमरजेंसी यूज़ ऑथराइजेशन अभी पिछले हफ्ते मई के प्रथम सप्ताह में दिया है और ये ड्रग जो है ये जल्दी से जल्दी मार्केट में कोविड पेशेंट्स तक पहुंचेगी। हम इसके लिए प्रयासरत हैं।
ଦ୍ୱିତୀୟ ପର୍ଯ୍ୟାୟର ପରିଣାମ। 11ଟି ହସ୍ପିଟାଲରେ 110 ଜଣ ରୋଗୀଙ୍କ ଉପରେ ପରୀକ୍ଷଣ କରାଯାଇଥିଲା। ଯେଉଁ ରୋଗୀଙ୍କ ଉପରେ ପରୀକ୍ଷଣ ହୋଇଥିଲା, ସେମାନେ ଶୀଘ୍ର ସୁସ୍ଥ ହୋଇଥିଲେ। ତୃତୀୟ ପର୍ଯ୍ୟାୟ ପରିଣାମ। ଦେଶର 27ଟି ହସ୍ପିଟାଲର 220 ଜଣ ରୋଗୀଙ୍କ ଉପରେ ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣ ହୋଇଥିବା ରୋଗୀ ଶୀଘ୍ର ସୁସ୍ଥ ହୋଇଥିଲେ। ରୋଗୀଙ୍କ ଅକ୍ସିଜେନ ନିର୍ଭରଶୀଳତାର ମାତ୍ରା ମଧ୍ୟ କମିଥିବା ଦେଖିବାକୁ ମିଳିଥିଲା। Bureau report, Kanak news.
Bharat ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କୋଭିଡ ଆକ୍ରାନ୍ତଙ୍କ ପାଇଁ ଏବେ ହସ୍ପିଟାଲରେ ଆଡମିସନ କରିବାକୁ ଆଉ ବାଧ୍ୟତାମୂଳକ ହେବ ନାହିଁ କୋଭିଡ ପଜିଟିଭ ରିପୋର୍ଟ। ପୂର୍ବରୁ ରହିଥିବା ଏହି ନିୟମକୁ ବଦଳାଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। କୋଭିଡର ସମସ୍ତ ଲକ୍ଷଣ ଥିଲେ ମଧ୍ୟ ଅନେକଙ୍କ ରିପୋର୍ଟ ନେଗେଟିଭ ଆସୁଥିଲା। ଫଳରେ ଅନେକ ସ୍ଥାନରେ ରୋଗୀ କରୋନାରେ ଆକ୍ରାନ୍ତ ହୋଇ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେଉଥିଲେ। ଏପରିକି ବିଭିନ୍ନ ସ୍ଥାନରେ କରୋନା ରୋଗୀଙ୍କୁ ଆଡମିସନ କରାନଯିବାରୁ ସେମାନେ ହସ୍ପିଟାଲ ବାହାରେ ଛଟପଟ ହେଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ସିଟି ସ୍କାନ ପରେ ସେମାନଙ୍କଠାରେ କରୋନା ଥିବା କଥା ଜଣାପଡୁଥିଲା, କିନ୍ତୁ ସରକାରୀ ବ୍ୟବସ୍ଥା ପାଇଁ ସେମାନଙ୍କର ଚିକିତ୍ସା ହୋଇପାରୁନଥିଲା। ଏହାକୁ ଏଡ଼ାଇବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛି। ଯୁକ୍ତ ଦୁଇରେ ଆଡମିସନ ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ ବୋଲି ଚାଲିଥିବା ଚର୍ଚ୍ଚା ଭିତରେ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଜୁନ୍ 30 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସେ ବିଷୟରେ ବିଚାର କରାଯାଇପାରେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଥର ନବମର ଅର୍ଦ୍ଧବାର୍ଷିକ, ବାର୍ଷିକ ଏବଂ ଦଶମର ତିନୋଟି ଅଭ୍ୟାସ ପରୀକ୍ଷା ଆଧାରରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯୁକ୍ତ ଦୁଇ ଆଡମିସନକୁ ନେଇ ସରକାର ନିଷ୍ପତ୍ତି ନେଇପାରନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କିପରି ହେବ ଯୁକ୍ତ ଦୁଇ ନାମଲେଖା? ନାମଲେଖା ପାଇଁ ହେବ କି ପ୍ରବେଶିକା ପରୀକ୍ଷା? ମାଟ୍ରିକ ପରୀକ୍ଷା ବାତିଲ ହୋଇଥିବାରୁ କିପରି ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ହେବ, ସେ ନେଇ ଚୂଡ଼ାନ୍ତ ପଦ୍ଧତି ନିର୍ଦ୍ଧାରଣ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ନବମ ଓ ଦଶମ ଶ୍ରେଣୀ ଅଭ୍ୟାସ ପରୀକ୍ଷା ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ ଏବଂ ସେମାନଙ୍କୁ ଗ୍ରେଡେସନ ଦିଆଯିବ। ତେବେ ମେଧାବୀ ଛାତ୍ରଛାତ୍ରୀମାନେ ଯେପରି ଭଲ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ସେଥିପାଇଁ ପ୍ରବେଶିକା ପରୀକ୍ଷା ହେବ ବୋଲି ଚର୍ଚ୍ଚା ହେଉଛି। କାରଣ ଯେଉଁ ପଦ୍ଧତିରେ ମୂଲ୍ୟାୟନ ହେବ, ସେଥିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ରହିଛି।
+2 ଆଡ଼ମିସନ୍ ବେଳେ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା କରାଯିବ, ଯେଉଁଥିରେ କି ମେରିଟ୍ ଷ୍ଟୁଡେଣ୍ଟ ମାନେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକି ଆସିବେ। ସେଥିରେ CBSE ହେଉ କି BSE ହେଉ କିମ୍ବା ଆପଣଙ୍କର ICSE board ହେଉ, ସେମାନେ ସମସ୍ତେ ଏକାଥରେ ପରୀକ୍ଷା ଦେବେ। ପରୀକ୍ଷାରେ ରେଜଲ୍ଟ ବାହାରିଲା ପରେ ଦେଖିବେ ଯେ ସେମାନେ ମେରିଟ୍ ଅନୁସାରେ ସେମାନେ ସିଟ୍ ପାଇବେ।
ସବୁ ପିଲା ଯେଉଁ ଟେନ୍ଥର ପାସ୍ କରିଥିବା, ପରୀକ୍ଷା ନ ଦେଇକରି ପାସ୍ କରିଥିବା ପିଲା ଆଉ ଯେଉଁ ନୂଆ ବ୍ୟବସ୍ଥାରେ ପାସ୍ କରିଥିବା ପିଲା ଗୋଟେ ଇନଫ୍ଲେଟେଡ୍ ମାର୍କ ନେଇକରି ଆଗକୁ ବଢ଼ିବେ, ଯେଉଁଟାକି 11th କ୍ଲାସ୍ରେ ଯେଉଁ ସାଇନ୍ସରେ ଆଡ଼ମିସନ୍ ପାଇଁ ଯେଉଁ ଭଲ ଅନୁଷ୍ଠାନ ଗୁଡ଼ିକ ଅଛି, ତା ପାଇଁ ଯେଉଁ କମ୍ପିଟିସନ୍ ହୁଏ, ଆଉ ସେସବୁ ବେଳେ ସମସ୍ୟା ସୃଷ୍ଟି କରିବ।
ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ଏନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ରେଜଲ୍ଟ ଆସିବା ପରେ ଏନେଇ ନିଷ୍ପତ୍ତି ନିଆଯିବ। ଏହା ସହିତ ଯେଉଁମାନେ ମାଟ୍ରିକ ରେଜଲ୍ଟରେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ ପୁଣି ପରୀକ୍ଷା ଦେଇପାରିବେ।
ଆଭେଲେବୁଲ୍ ସିଚୁଏସନ୍ ଥିଲା, ଯାହା ବାସ୍ତବତା ଅଛି, ତାକୁ ଆଧାର କରିକି ବୋର୍ଡ଼ ତାର ନିଷ୍ପତ୍ତି ନେଇଛି। ମୁଁ ଆଶା କରୁଛି ଏଥିରେ ପିଲାମାନଙ୍କର ସ୍ୱାର୍ଥହାନି ହେବ ନାହିଁ, ପିଲାମାନଙ୍କର ଭିତରେ ଅସନ୍ତୋଷ ଏତେ ରହିବ ନାହିଁ। ଆଉ ତାପରେ ମଧ୍ୟ ବ୍ୟବସ୍ଥା ତ ଅଛି, ଯେଉଁ ପିଲାମାନେ ଏ ନମ୍ବର ପାଇବାରେ ସନ୍ତୋଷ ପ୍ରକାଶ କରିପାରିବେ ନାହିଁ, ସେମାନଙ୍କୁ ଯେତେବେଳେ ସିଚୁଏସନ୍ ନର୍ମାଲ୍ ଟିକେ ହେବ, ଆମର ବର୍ତ୍ତମାନ କୋଭିଡ଼ର ସିଚୁଏସନ୍, ସେମାନଙ୍କୁ ପୁଣି ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ।
ତେବେ କିଛି ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରବେଶିକା ପରୀକ୍ଷାକୁ ବିରୋଧ କରିଛନ୍ତି। ସେମାନଙ୍କ ମତ ହେଉଛି, ଯଦି ପ୍ରବେଶିକା ପରୀକ୍ଷା ହେବ ତେବେ ମୂଲ୍ୟାୟନର ଗୁରୁତ୍ୱ ରହିବନି। ଛାତ୍ରଛାତ୍ରୀମାନେ ଏଣ୍ଟ୍ରାନ୍ସ ପାଇଁ ଦଶମ ଶ୍ରେଣୀ ପାଠ ପଢ଼ିବେ ନା +2 ପାଠ ପଢ଼ିବେ, ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବ।
ଦଶମ ଶ୍ରେଣୀ ଯେଉଁ ସବୁ ପ୍ରାକ୍ଟିସ୍ ପରୀକ୍ଷା ହୋଇଥିଲା, ତାହା ବିଧିବଦ୍ଧ ଭାବେ ଏବଂ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେଣୁ ଯଦି ଏହି ଆଧାରରେ ମାର୍କିଂ କରାଯାଏ, ତାହେଲେ ନିଶ୍ଚିତ ଭାବେ ସବୁ ପିଲାଙ୍କର 90%ରୁ 95% ମାର୍କ ଆସିଯିବ ଏବଂ ଯାହାଫଳରେ କଲେଜରେ ସିଟ୍ ପାଇବାରେ ମଧ୍ୟ ଅସୁବିଧା ହେବ।
ଏଣ୍ଟ୍ରାନ୍ସର ବ୍ୟବସ୍ଥା ନ କରାଯାଉ। ଯଦି ଏଣ୍ଟ୍ରାନ୍ସ କରାଯାଉଛି, ତାହେଲେ ବୋର୍ଡ଼ ଭ୍ୟାଲୁର, ବୋର୍ଡ଼ ମାର୍କିଂର କିଛି ଭ୍ୟାଲୁ ରହିବ ନାହିଁ। ତେଣୁ ପିଲାମାନେ କ'ଣ କରିବେ? ଦଶମ ପଢ଼ିବେ ନା ଦଶମ ପାଠ ପଢ଼ିବେ ନା 11th ପାଠ ପଢ଼ିବେ? ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ।
ଜୁନ୍ 30 ତାରିଖ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହାପରେ ଯୁକ୍ତ 2 ପାଇଁ ଆଡମିସନ ହେବ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ନୂଆ ପଦ୍ଧତି ଅନୁଯାୟୀ ଯେଉଁ ମାର୍କ ମିଳିବ ସେହି ଆଧାରରେ ଯୁକ୍ତ 2 ଆଡମିସନ ହେବ ନା ପ୍ରବେଶିକା ପରୀକ୍ଷା ଜରିଆରେ ନାମ ଲେଖା ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଏକ ସାଂଘାତିକ ପରୀକ୍ଷାଗାର ମାଲିକକୁ ପୋଲିସ ଗିରଫ କରିଛି। ସେ କ'ଣ କରୁଥିଲେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାକଟପୁରର ଏହି ପରୀକ୍ଷାଗାରର ମାଲିକ ପ୍ରକାଶ କୁମାର ଦାସ ଟଙ୍କା ନେଇ ଯାହାକୁ ଯେଉଁ ସାର୍ଟିଫିକେଟ୍ ଆବଶ୍ୟକ ସେହି ସାର୍ଟିଫିକେଟ୍ ଯୋଗାଇ ଦେଉଥିଲେ। ଯଦି ଆପଣଙ୍କୁ ବିମାନରେ କୁଆଡ଼େ ଯିବାର ଅଛି ଏବଂ ଆପଣଙ୍କୁ ନେଗେଟିଭ୍ ସାର୍ଟିଫିକେଟ୍ ଦରକାର, ତେବେ ସହଜରେ ଟଙ୍କା ଦେଇ ଆପଣଙ୍କୁ ନେଗେଟିଭ୍ ସାର୍ଟିଫିକେଟ୍ ମିଳିଯିବ। ପୁରୀ ପୋଲିସ ଏହି ପରୀକ୍ଷାଗାର ଉପରେ ରେଡ୍ କରି ଏହାର ମାଲିକକୁ ଗିରଫ କରିଛି।
ଗିରଫ ହୋଇ ପୋଲିସ ଗାଡ଼ିରେ ଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ପ୍ରକାଶ କୁମାର ଦାସ। ଏହି ବ୍ୟକ୍ତିଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ସାଂଘାତିକ। କରୋନା ଭଳି ଏକ ମହାମାରୀ ସାରା ଦେଶକୁ ଅସ୍ତବ୍ୟସ୍ତ କରିଦେଉଥିବା ବେଳେ ସମସ୍ତେ ଜାଣିବାକୁ ଚାହାନ୍ତି ସେ ନିଜେ ସୁସ୍ଥ ଅଛନ୍ତି ନା କରୋନାରେ ଆକ୍ରାନ୍ତ ହୋଇଯାଇଛନ୍ତି। କିନ୍ତୁ ଏହି ବ୍ୟକ୍ତି ଜଣକ ଏକ ମିଛ ପାଥୋଲ୍ୟାବ୍ ଖୋଲି ଲୋକଙ୍କୁ ମିଛ ସାର୍ଟିଫିକେଟ୍ ଦେଉଥିଲେ। ଅର୍ଥାତ୍ ଯଦି କାହାକୁ ପଜିଟିଭ୍ ସାର୍ଟିଫିକେଟ୍ ଦରକାର, ସେ ସେହି ସାର୍ଟିଫିକେଟ୍ ଦେଉଥିଲେ ଏବଂ ଯଦି କାହାକୁ ନେଗେଟିଭ୍ ସାର୍ଟିଫିକେଟ୍ ଦରକାର, କାକଟପୁର ଲ୍ୟାବ୍ରୁ ସେ ସାର୍ଟିଫିକେଟ୍ ମଧ୍ୟ ମିଳିଯାଉଥିଲା।
କାକଟପୁରରେ ଆଜି ଗୋଟେ ଲ୍ୟାବ୍ କୁ ଆମେ ସିଲ୍ କରୁଛୁ। ତାଙ୍କର ଓନର ଫଲ୍ସ କୋଭିଡ ପଜିଟିଭ ଆଉ ନେଗେଟିଭ ଟେଷ୍ଟ ପବ୍ଲିକକୁ ଦେଇଥିଲେ और ଇନଫର୍ମେସନ ଆସିଲା ପରେ ପୁଲିସ और ପ୍ରଶାସନ ସାଇଡରୁ ଗୋଟେ ଜଏଣ୍ଟ ଚଢ଼ାଉ କରାହେଇଛି। ଯୋଉ ତାର ଓନର ଅଛନ୍ତି ସେ ଗିରଫ ହେଇଛନ୍ତି, ତାଙ୍କର ଲ୍ୟାବ୍ ସିଲ୍ ହେଇଛି। କୋଉ ଜାଗାରୁ ସେ ଆଣୁଥିଲେ ଆରଏଟି କିଟ୍, ଯୋଉ ଦୁଇଟା ଆମର ଆରଏଟି କିଟ୍ ସିଜ୍ ହେଇଛି, ସେ କୋଉ ଜାଗାରୁ ଆଣୁଥିଲେ ସେଟା ତଦନ୍ତ ଚାଲିଛି। ବେସ୍ଡ ଅନ୍ ଇନଭେଷ୍ଟିଗେସନ और ଏଭିଡେନ୍ସ ଫର୍ଦର ଆରେଷ୍ଟ ହେଇପାରେ।
ଇଏ ହେଉଛି ସେହି ପାଥୋଲ୍ୟାବ୍, ଯେଉଁଠାରେ ଟଙ୍କା ଦେଇ ଯାହା ସାର୍ଟିଫିକେଟ୍ ଚାହିଁବେ ମିଳିଯିବ। ଯଦି ବିମାନରେ ଦୂର ଜାଗାକୁ ଯିବାର ଅଛି ଏବଂ ନେଗେଟିଭ୍ ସାର୍ଟିଫିକେଟ୍ ଦରକାର, ତେବେ କାକଟପୁର ଏହି ପାଥୋଲ୍ୟାବ୍ ନେଗେଟିଭ୍ ସାର୍ଟିଫିକେଟ୍ ଯୋଗାଇ ଦେଉଥିଲା। ପ୍ରକାଶଙ୍କର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି। କେତେ ଆକ୍ରାନ୍ତ ରୋଗୀଙ୍କୁ ନେଗେଟିଭ୍ ସାର୍ଟିଫିକେଟ୍ ଦେଇ ପ୍ରକାଶ କେତେ ଏହି ରୋଗ ବ୍ୟାପିବାରେ ସହାୟକ ହୋଇଛନ୍ତି ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ ଏବେ ନିଜେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।